ଆମର ଚିକେନ୍ ହେଇଗଲାଣି। ଯେଉଁ ଭୃସଙ୍ଗ ପତ୍ର ରଖିଥିଲି, ତାକୁ ପକାଇଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଆମ ଓଡ଼ିଆ ରନ୍ଧାଶାଳକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଚିକେନର ଗୋଟେ ନୂଆ ରେସିପି ଦେଖାଇବି। ଏହି ରେସିପିକୁ ଘରେ ବନାନ୍ତୁ, ନିଶ୍ଚୟ ଭଲ ଲାଗିବ। କିପରି ଲାଗିଲା କମେଣ୍ଟ କରନ୍ତୁ। ଭଲ ହୋଇଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଆମେ ସେଥିପାଇଁ କି ସୋରିଷ ତେଲ, ହଳଦୀ, ଲଙ୍କାଗୁଣ୍ଡା, ଚିକେନ୍ ମସଲା, ଧନିଆ ଗୁଣ୍ଡ, ଭୃସଙ୍ଗ ପତ୍ର, ରସୁଣ, କଞ୍ଚା ଲଙ୍କା, ଅଦା ଆଉ କିଛି ଗରମ ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ଆଉ ଦୁଇଟି ପିଆଜ, 200 ଗ୍ରାମ ଦହି ଆଉ ଲୁଣ। ଗୋଟେ ପିଆଜ, ରସୁଣ, ଅଦାକୁ ବାଟିଦେବା ଆଉ ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡ କାଟିଦେବା। ଏ 1 କେଜି ମାଂସ ଅଛି, ତା ଦେହରେ ଆମେ ହଳଦୀ ପକାଇବା ପ୍ରଥମେ। ଲୁଣ, ଆମେ ଯେତିକି ତେଲ ନେଇଥିଲେ ତାର ଅଧା ତେଲ ପକାଇବା ଆଉ ଅଧା ରଖିଦେବା। ଲଙ୍କା ଯେତିକି ନେଇଥିଲେ ତାର ଅଧା ପକାଇବା। ଚିକେନ୍ ମସଲା, ଧନିଆ ମସଲା, ଅଦା ରସୁଣ ପିଆଜ ପେଷ୍ଟ ବଟା ହେଇକି ଥିଲା, ଯେଉଁ ଦହି ନେଇଥିଲି 200 ଗ୍ରାମ, ତାକୁ ପକାଇଦେବା। ତାକୁ ଭଲସେ ଗୋଳେଇ ଦେବା। ତାକୁ ଭଲସେ ଗୋଳେଇ ଦେଲେ ତାକୁ 15 ମିନିଟ୍ ଘୋଡ଼େଇକି ରଖିଦେବା। ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିଦେଲେ, ଗରମ ମସଲାକୁ ଛେଚିଦେଲେ। ଆସିଲାଣି। ଏବେ ଯେତିକି ତେଲ ମୁଁ ରଖିଥିଲି ତାକୁ ପକେଇବା। ତେଲ ତାତି ଆସିଲାଣି, କଞ୍ଚା ଲଙ୍କା ପକେଇବା। ଗରମ ମସଲା ଯେଉଁ ଛେଚିଥିଲି ତାକୁ ପକେଇବା। ଗୁଣ୍ଡ ପକେଇବା, ପିଆଜ ପକେଇବା। ପିଆଜ ପକେଇ ଟିକେ ଖେଳେଇଦେବା। ପିଆଜ ଟିକେ ଭାଜି ହେଇ ଆସିଲାଣି। ତାପରେ ଅଦା, ରସୁଣ ଆଉ ଯେଉଁ ବଟା ରଖିଥିଲେ ତାକୁ ପକେଇଦେବା। ଏମିତି ଖେଳଉଥିବା, ଅଳ୍ପ ପାଣି ଟିକେ ଦେଇଦେବା ମସଲା କଷି ହେବା। ରସୁଣ ଅଦା ଟିକେ କଷି ହେଇ ଆସିଲାଣି। ଏବେ ଧନିଆ ମସଲା ପକେଇବା, ଚିକେନ ମସଲା, ସେମିତି ଟିକେ ଖେଳେଇଦେବା। ସେ ଟିକେ ଭାଜି ହେଇ ଆସିଲେ ହଳଦୀ ପକେଇବା, ଲୁଣ, ଭାଜି ଟିକେ ଲାଗି ଆସିଲାଣି। ଏବେ ଟିକେ ଅଳ୍ପ ପାଣି ଦେଇଦେବା ମସଲା କଷା ହେବା ପାଇଁ। ମସଲା କଷି ହେଇ ଆସିଲାଣି। ଏବେ ଆମ ମାଂସ ଗୋଳାରେ 15 ମିନିଟ୍ ହେଇଗଲାଣି। ଏବେ ମାଂସ ପକେଇଦେବା।
ମାଂସକୁ ଏମିତି ବାରମ୍ବାର ଗୋଳଉଥିବା, ଗୋଳେଇ କିଛି ସମୟ ଘୋରେଇକି ରଖିଦେବା। ଗୋଟେ ମିନିଟ୍ ହେଇଗଲାଣି, ଖୋଲିଦେବା, ଏମିତି ଘାଣ୍ଟିଦେବା। ଏମିତି ଗୋଳେଇକି ଆଉ ଗୋଟେ ମିନିଟ୍ ବି ଘୋରେଇକି ରଖିଦେବା। ଏବେ ମାଂସ କଷି ହେଇ ଆସିଲାଣି, ପୁରା କଷି ଆସିଲାଣି। ଏବେ ଗୋଟେ କପ୍ ପାଣି ଦେଇଦେବା। ପାଣି ଦେଇଦେଲି, ଏବେ ଘୋଡ଼ଣୀ ଦେବା। ଆମର ଚିକେନ୍ ହେଇଗଲାଣି। ଯେଉଁ ଭୃସଙ୍ଗ ପତ୍ର ରଖିଥିଲି ତାକୁ ପକେଇଦେବା। ତାପରେ ଟିକେ ଘୋଡ଼ଣୀ ଘୋଡ଼େଇ ଦେବା, ଚୁଲିରୁ ଓହ୍ଲେଇ ଦେବା।